ନମସ୍କାର ସାଙ୍ଗମାନେ, ସ୍ୱାଗତମ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁକନ୍ୟାକୁ। ଆପଣମାନେ ଯଦି ପାର୍ଟ 1 ଦେଖିନାହାନ୍ତି, ଆର ପାର୍ଟ 1 ଆପଣମାନେ ନିଶ୍ଚିନ୍ତ ଦେଖିବେ। ଏଇଟା ହେଉଛି ପାର୍ଟ 2 ଦିୱାଲିର। ଆଉ ଆମେ କେମିତି ପାର୍ଟ 2ରେ ଡେକୋରେସନ୍ କରୁଛୁ, ରୁମ୍ କେମିତି ଡେକୋରେସନ୍ ହେଉଛି, କେମିତି ଲାଇଟିଂ ସଜା ହେଉଛି, କେମିତି ରଙ୍ଗୋଲି ହେଉଛି, ଆଉ କ'ଣ ସବୁ ଇଣ୍ଟରେଷ୍ଟିଂ ରହିବ, ଆପଣମାନେ ନିଶ୍ଚିନ୍ତ ଦେଖିବେ ଶେଷ ପର୍ଯ୍ୟନ୍ତ, ବହୁତ ମଜା ଆସିବ। ଆଉ ସାଙ୍ଗମାନେ, ଦିୱାଲିରେ ତ ସମସ୍ତେ ଘର ସଜାନ୍ତି, ଡେକୋରେସନ୍ କରନ୍ତି। ଆମେ ମଧ୍ୟ ସେମିତି କିଛି କରିବା ପାଇଁ ଯାଉଛୁ। ଆଉ କେମିତି ଟାଇପ୍ର ଆମର ଡେକୋରେସନ୍ ରହିବ, ଆପଣମାନେ ଦେଖନ୍ତୁ ଆମ ସହିତ। ଇଏ ଆମର ଗ୍ୟାଲେରୀର ଡେକୋରେସନ୍ ଚାଲିଛି। ଗ୍ୟାଲେରୀ ଡେକୋରେସନ୍ ପରେ ଆମର ରଙ୍ଗୋଲି କରିବାର ପ୍ଲାନ୍ ଅଛି। ହଲ୍ ବି ଡେକୋରେସନ୍ ବି କରିବୁ। ଆଉ କମ୍ ସମୟ ଭିତରେ କେତେ ସୁନ୍ଦର ଡେକୋରେସନ୍ ହେଇପାରିବ, ସେଇଟା ଆପଣମାନେ ଦେଖନ୍ତୁ। ଏବେ ଆସନ୍ତୁ ଦେଖିବା ସାଙ୍ଗମାନେ, ହଲ୍ ଡେକୋରେସନ୍ କେମିତି ରହିଛି ଆଉ ସୁକନ୍ୟା ମ୍ୟାଡ଼ାମ୍ କେମିତି ରଙ୍ଗୋଲି କରିବେ। ଦୀପ ଲଗାଉଛନ୍ତି ଏବେ ଚଉରା ସାମ୍ନାରେ। ଆସନ୍ତୁ ଦେଖିବା। ଇଏ ଆମର ହଲ୍ ଡେକୋରେସନ୍, ଆପଣମାନେ ଦେଖିପାରୁଥିବେ। ବହୁତ ହି ସୁନ୍ଦର ଲାଗୁଛି ହଲ୍ର ଡେକୋରେସନ୍। ସିମ୍ପଲ୍ ଡେକୋରେସନ୍ ହେଇଛି, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଇଏ ଆମର ୱିଣ୍ଡୋର ଡେକୋରେସନ୍, କଲରଫୁଲ୍ ଲାଇଟ୍ ସହିତ ଫ୍ଲାୱାର ପଟ୍ ସବୁ ହ୍ୟାଙ୍ଗିଂ କଣ୍ଡିସନରେ ଅଛି। ଫାଇନାଲି ଆସନ୍ତୁ ସାଙ୍ଗମାନେ, ଦେଖିବା ଆମ ଡେକୋରେସନ୍। ହଲ୍ ରୁମ୍ର ଡେକୋରେସନ୍ ଦେଖୁଥିବେ, ୱିଣ୍ଡୋଜର ଲାଇଟ୍, ସେଣ୍ଟର ଟେବୁଲ୍ ଉପରେ ଆମେ ଗୋଟେ କ୍ୟାଣ୍ଡେଲର ଲାଇଟ୍ ରଖିଛୁ। ଏଇଟା ହଲ୍ ରୁମ୍, ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ଆଉ ବାଲକୋନିର ଡେକୋରେସନ୍। ଅଳ୍ପ ସମୟ ଭିତରେ ଆମେ ଜଲ୍ଦି ଜଲ୍ଦି କାମ କରିଛୁ। ଏ ତିନିଟା ଲାଇଟ୍ ଲଗେଇଛୁ ଆମେ। ତାପରେ ଇଏ ହ୍ୱାଇଟ୍ର ଦେଖୁଥିବେ ଆପଣମାନେ ଲିଚୁ। କଲରଫୁଲ୍ ଦୀପ ସହିତ ଇଏ ଲାଇଟିଂ।
ମୁଁ ଏବେ ରୋଷେଇ କରୁଛି କଖାରୁ ବୁଟ ଆଳୁ ପକେଇକି, ତ ତାକୁ ଗୋଟେ ତରକାରୀ କରିବି। ଆଉ ମୁଁ ମୁରୁଜ ଅଧା ପକେଇ ଦେଇକି ଆସିଛି, ଆଉ ହଜବେଣ୍ଡ ସେପଟେ ପକଉଛନ୍ତି। କେତେ ବାଟ ଗଲାଣି ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୋ ହଜବେଣ୍ଡ ମୋତେ ହେଲ୍ପ କରୁଛନ୍ତି। ଟାଇମ୍ ହେଇଗଲାଣି, ରୋଷେଇ ମୁଁ କରିବି, ସେଇ ପାଇଁ ମୋତେ ସେ ହେଲ୍ପ କରୁଛନ୍ତି। ଏବେ ରଙ୍ଗୋଲି ବି ସିଏ କରୁଛନ୍ତି, ପକଉଛନ୍ତି। ଏମିତି ହଜବେଣ୍ଡ ଭାଗ୍ୟରେ ଥିଲେ ମିଳେ। ଯାହା ହଉ, କେତେ ମୋତେ ହେଲ୍ପ କରୁଛ ତମେ। ଦେଖନ୍ତୁ, ମୋ ରୋଷେଇ ପାଖାପାଖି ସରି ଆସିଲାଣି ଆଉ ଇଏ ତାଙ୍କର ପକଉଛନ୍ତି।
ରୋଷେଇ କ'ଣ କଲ ଯେ?
ରୋଷେଇ ବୁଟ ଆଳୁ ତରକାରୀ, ସିମେଇ ଆଉ ପୁରୀ ଆଉ ପାଳଙ୍ଗ ଶାଗରେ ଗୋଟେ ପାଳଙ୍ଗ ମୁଗ ଡାଲମା ଗୋଟେ କରିଛି। ଭାତ ବି ଅଛି, ତମକୁ ଯେଉଁଟା ପସନ୍ଦ ସେଇଟା ଖାଇବ ଆଉ।
You show up thirsty, staring at me like I can do something for you. You lick your lips, you think you're slick. You stalk like I'm a piece of meat. You're trying out and showing off. So flashy, don't do jack for me. You're such a troll, out of control. I wish I could just hit delete. Why you gotta ruin this for us? Spoil the fun, just be done. I have seen enough to call your bluff. Oh, didn't come here for you. Dude, you're killing the mood. Oh, you being so rude. Get out of my way. Didn't come here to fight. Carry on with your night. Just stay out of my sight. Get out of my way. Didn't come here for you. Dude, you're killing the mood. Oh, you being so rude. Get out of my way. Didn't come here to fight. Carry on with your night. Out of my sight. Get out of my way. Should not be hard to understand.
Hello friends, ଆଉ ଆପଣମାନଙ୍କ ସହିତ ପୁରା ଦିନ ସାରା ଯାହା ବି କଲି ଆପଣମାନଙ୍କ ସହିତ ସେୟାର କଲି। ଆଉ ମୋର ରୋଷେଇ ଏବେ ସରିଗଲାଣି। ଆଉ ଆପଣମାନଙ୍କୁ ଦେଖାଉଥିଲି ଆମେ କେମିତି ଡେକୋରେସନ୍ କରୁଥିଲୁ। ଏବେ ପୁରାପୁରି ମାନେ ପୁରା ଫିନିଶ୍ ହେଇଯାଇଛି। ଆମେ ଏବେ ଯାଉଛୁ, ତୟାର ହବୁ, ବାହାରି ଯିବୁ ସାଙ୍ଗେ ସାଙ୍ଗେ। ଆଉ ଆପଣମାନଙ୍କୁ ଦେଖେଇବୁ ଦିୱାଲି ଲୁକ୍ କେମିତି ଆମର ରହୁଛି। ଏମିତି ସିମ୍ପଲ୍ ହିଁ ରହୁଛି, ବେଶୀ କିଛି ନାହିଁ। ଆଉ ଆମେ ଏବେ ବାହାରୁଛୁ, ଆପଣମାନେ ଦେଖୁଥିବେ କେମିତି ଲାଗୁଛି, ନିଶ୍ଚିତ କମେଣ୍ଟସ୍ କରିବେ। ଆଉ ଡେକୋରେସନ୍ କେମିତି ଲାଗିଲା, ରଙ୍ଗୋଲି, ତାପରେ ଚଉରା ପାଖରେ କେମିତି ପୂଜା ହେଇଛି, କେମିତି ଲାଗିଛି କ'ଣ, ଆପଣ ନିଶ୍ଚିତ ଜଣାଇବେ କମେଣ୍ଟସ୍ ମାଧ୍ୟମରେ। ଆଉ ମୋ ହଜବେଣ୍ଡ ମୋତେ ବହୁତ ହେଲ୍ପ କରୁଛନ୍ତି। ସିଏ ପୁରା ରଙ୍ଗୋଲିରେ ହେଲ୍ପ କରୁଛନ୍ତି ସବୁଥିରେ। ସିଏ ତ ଡେକୋରେସନ୍ ହେଇକା ସବୁ ହିଁ କରୁଛନ୍ତି। ତ ବହୁତ ବଢ଼ିଆ ଲାଗୁଛି। ଆଉ ମାନେ ଏତେ ସୁନ୍ଦର ଡେକୋରେସନ୍, ବଢ଼ିଆ, ମାନେ ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଆମେ ରେଡ଼ି ହେଇଯାଉ, ଆପଣମାନଙ୍କ ସହିତ ଦେଖାଉଛୁ କେମିତି କ'ଣ ଆମେ ଯାଉଛୁ। ରେଡ଼ି ହେଇଯିବୁ, ତାପରେ ଆପଣମାନଙ୍କ ସହିତ ଆମେ କଥା ହେବୁ। ଆଜି ବହୁତ ଲେଟ୍ ହେଇଗଲାଣି, ତ ଭିଡ଼ିଓ ଅପଲୋଡ଼ କରିବାରେ ଟିକେ ଲେଟ୍ ହେଇଯିବ, ସେଥିପାଇଁ ଆପଣମାନଙ୍କୁ ସରି। ଆଉ ଭିଡ଼ିଓ ଯାହାହେଲେ ଲେଟ୍ ହେଇଯିବ, କାରଣ ଆମେ ଆଜି ଟିକେ ଆମର ଲେଟ୍ ହେଇଗଲା। ଆମେ ଟିକେ ରେଷ୍ଟ ନେଲୁ ଇଭିନିଂ ଟାଇମ୍ଟା, ତ ଲେଟ୍ ହେଇଗଲା ସବୁ ତୟାର କରିବାକୁ। ଆଉ ସେଥିପାଇଁ ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଖାଉଛି। ଚାଲନ୍ତୁ, ମୁଁ ରେଡ଼ି ହେଇକି ଆସେ। Bye bye.